ରାଜ୍ୟରେ 3160 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଟି ପ୍ରମୁଖ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ବୈତରଣୀ ବାମପାର୍ଶ୍ୱ କେନାଲ ସହିତ ହଳଦିଆ ଡ୍ୟାମ୍ର ଲୋକାର୍ପଣ କରାଯାଇଛି। ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର 28 କିଲୋମିଟର ଦୀର୍ଘ ବୈତରଣୀ ବାମପାର୍ଶ୍ୱ କେନାଲ ଦ୍ୱାରା ବୈତରଣୀ ଓ ସାଳନ୍ଦୀ ନଦୀକୁ ଯୋଡ଼ାଯାଇଛି। ଏହାଦ୍ୱାରା କେନ୍ଦୁଝର ଜିଲ୍ଲାର ହାଟଡିହି ଓ ଆନନ୍ଦପୁର ବ୍ଲକରେ 2221 ହେକ୍ଟର ଜମି ଜଳସେଚିତ ହେବ। ବାଲେଶ୍ୱର ଜିଲ୍ଲାର ସାତଟି ବ୍ଲକରେ 56,550 ହେକ୍ଟର ଜମିକୁ ଖରିଫ ଋତୁରେ ଜଳସେଚନ ସୁବିଧା ମିଳିବ। ଏହା ସହିତ ସାଳନ୍ଦୀ ଡ୍ୟାମ୍ରେ ଗଚ୍ଛିତ ଜଳକୁ ବ୍ୟବହାର କରାଯାଇ ରବି ଋତୁରେ 50,000 ହେକ୍ଟର ଜମିକୁ ମଧ୍ୟ ଜଳସେଚନର ସୁବିଧା ଦିଆଯିବ। ସମୁଦାୟ 1,08,771 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ମିଳିବ। ସେହିପରି ହଳଦିଆ ଡ୍ୟାମ୍ ହେଉଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଏକ ଅଂଶ। ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଜରିଆରେ 62,480 ହେକ୍ଟର ଜଳସେଚନର ସୁବିଧା ଦିଆଯାଇଥିବା ବେଳେ ହଳଦିଆ ଡ୍ୟାମ୍ ଦ୍ୱାରା ଆଉ 5520 ହେକ୍ଟର ଜମିକୁ ଜଳସେଚନର ସୁବିଧା ମିଳିପାରିବ। ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଓ ଖଇରୀ ଭଣ୍ଡନ ବ୍ୟାରେଜ ପାଇଁ ଭିତ୍ତି ରଖିଛନ୍ତି। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକାରୀ ହେବା ପରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 39,694 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିପାରିବ। ମୟୂରଭଞ୍ଜ ଜିଲ୍ଲାର ଅଁଳାବଣୀ ଗ୍ରାମ ନିକଟରେ ଖଇରୀ ଭଣ୍ଡନ ନଦୀ ଉପରେ ବ୍ୟାରେଜ କାମ ଆରମ୍ଭ କରାଯିବ। ଏହାଦ୍ୱାରା ତିନିଟି ବ୍ଲକର 6950 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିବା ସହିତ 35,000 ଲୋକଙ୍କୁ ପିଇବା ପାଣିର ସୁବିଧା ମିଳିପାରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ଭାଇକୁ ସାଥିରେ ଧରି ଆମେ ଆଗକୁ ବଢ଼ୁଛୁ। ଚାଷୀ ଭାଇ ହେଉଛନ୍ତି ଆମର ଅର୍ଥନୀତିର ସାରଥୀ। ଚାଷୀ ଭାଇଙ୍କ ସାଥିରେ ମୁଁ ସବୁବେଳେ ରହିଛି, ସେମାନଙ୍କ ପାଇଁ କାମ କରୁଛି ଓ କରୁଥିବି ବୋଲି ନବୀନ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କ ସମେତ ଜନପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସଂଯୋଜନା କରିଥିଲେ। ପାଣ୍ଡିଆନ କହିଥିଲେ, ମୁଖ୍ୟମନ୍ତ୍ରୀ ଜଳସେଚନର ଉନ୍ନତି ଓ ଚାଷୀ ଭାଇଙ୍କର ଉନ୍ନତିକୁ ସବୁବେଳେ ଗୁରୁତ୍ୱ ଦେଇଆସିଛନ୍ତି। 5ଟି ଅଧ୍ୟକ୍ଷ ଗତ ଅଗଷ୍ଟ 11 ତାରିଖରେ ଯଶୀପୁର ଯାଇଥିବା ବେଳେ ସ୍ଥାନୀୟ ଚାଷୀମାନେ ଖଇରୀ ଭଣ୍ଡନ ବ୍ୟାରେଜ ପାଇଁ ତାଙ୍କୁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବ ପରେ ମାତ୍ର 4 ମାସ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ମଞ୍ଜୁର ହୋଇ କାମ ଆରମ୍ଭ ହୋଇପାରିଛି।
ଏ କେନାଲ ଦ୍ୱାରା ପାଣି ବିଦ୍ୟାଧରପୁର ବ୍ୟାରେଜରେ ପହଞ୍ଚିବ। ଆମେ ବର୍ତ୍ତମାନ ଯେତିକି ପାଣି ରଖିଛୁ, ଆମେ ବିଦ୍ୟାଧରପୁର ବ୍ୟାରେଜରେ ପହଞ୍ଚେଇବୁ। ସେଇ ପାଣି ଦ୍ୱାରା କିଛି ରବି ଚାଷ କରାଯିବ ସାଳନ୍ଦୀ କମାଣ୍ଡରେ। ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ। ଆମର ଏତେ ଦିନର କଷ୍ଟ ଆଜି ସଫଳ ହେଇଛି। ଆଉ ୟା ପାଇଁ ସବୁ ଜନସାଧାରଣ, ଚାଷୀ ଭାଇ ଏବଂ କେନାଲ କୂଳରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ତାଙ୍କ ଜମି ଦେଇଛନ୍ତି, ତାଙ୍କ ପାଖରେ ଆମେ ଚିରକୃତଜ୍ଞ।
ଆଜିଠୁ ଯେଉଁ ପାଣି ଚାଲିଲା, ଏଇ ପାଣିର ସୁବିଧା ନେଇ ଆମେ ଆଗକୁ ଚାଷର ସୁବିଧା ପାଇପାରିବୁ। ଆଗରୁ ଆମେ ଗୋଟିଏ ପ୍ରକାର ଚାଷ କରୁଥିଲୁ, ଧାନ ଚାଷ, କିନ୍ତୁ ଏବେ ଆମେ ପନିପରିବା ଆଉ ରବି ଜାତୀୟ ଫସଲ ଚାଷ କରିବୁ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏଇଭଳି ଆମ ପ୍ରିୟ ନବୀନ ପଟ୍ଟନାୟକ, ପ୍ରିୟ ମୁଖ୍ୟମନ୍ତ୍ରୀକୁ ସୁସ୍ଥ ରଖିଥାନ୍ତୁ, ଆମକୁ ସୁବିଧାରେ କାମ ଦେଉଥାନ୍ତୁ।
ଏଇ ଯେଉଁ କେନାଲ ଯିବା ଦ୍ୱାରା ଆମେ ଆଗାମୀ ବର୍ଷକୁ 2-3 ଥର ଫସଲ କରିପାରିବୁ ଏବଂ ମରୁଡ଼ିର ଆଶଙ୍କା ଆଉ ରହିବ ନାହିଁ।
ଇଏ ସୁବର୍ଣ୍ଣରେଖା ପ୍ରକଳ୍ପ ହେବା ପରେ ଏବେ ଏଇ ଯେଉଁ ଆଜି ଲୋକାର୍ପଣ କରାଗଲା, ଆମେ ଚାଷୀମାନେ ବହୁତ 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 ଖୁସି। ଏଇଥିପାଇଁ ଯେ ଆମେ ଏ ସୁବର୍ଣ୍ଣରେଖା ଜଳ ପ୍ରକଳ୍ପ ଦ୍ୱାରା ଆମେ ଖରିଫ, ରବି ଚାଷ କରିପାରିବା ଏବଂ ସବୁ ଚାଷୀମାନେ ଏଥିରେ ଏନଗେଜ୍ ବି ରହିବେ ଏବଂ ସମସ୍ତଙ୍କର ଉଜ୍ଜଳ ହେବ ଆଗାମୀ ଦିନରେ ଏବଂ ଏ ବନ୍ଧ ବର୍ଷ ବର୍ଷ ଧରି ଚାଲିବ। ସେଥିପାଇଁ ଆମେ ବହୁତ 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 ଖୁସି।